ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସଜନା ବେସର, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଏମିତି ବନେଇ ସାରିଲା ପରେ ଆପଣ କେବେ ବି ଭାବିନଥିବେ ସଜନା ତରକାରୀ ବି ଏତେ ସ୍ୱାଦିଷ୍ଟ ଲାଗିଥାଏ। କଲର୍ ଦେଖି ଜାଣିପାରୁଥିବେ ତରକାରୀ ଆମର କେତେ ସ୍ୱାଦିଷ୍ଟ ହେଇଥିବ। ଆକୁ ଆମେ ସୋରିଷ ମସଲା ଦେଇ ବନେଇବା। ଥରେ ଏମିତି ନିଶ୍ଚୟ ବନାନ୍ତୁ। ସଜନା ତରକାରୀ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ଦୁଇଟି ଆଳୁକୁ ଚୋପା ଛଡ଼େଇକି ସରୁ ସରୁ ପିସ୍ରେ କାଟି ରଖିଛି। କିଛି ସଜନାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। ଏଠି କ'ଣ କରିଛି ନା ଗୋଟେ ବଡ଼ ବାଇଗଣକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯେଉଁ ପର୍ଯ୍ୟନ୍ତ ବାଇଗଣ ତରକାରୀରେ ୟୁଜ୍ କରିନାହାନ୍ତି ସେ ପର୍ଯ୍ୟନ୍ତ କ'ଣ କରିବେ, ପାଣିରେ ଆକୁ ପକେଇକି ରଖିବେ। ଏଠି ଚାହିଁଲେ ଆପଣ ବଡ଼ି ମଧ୍ୟ ୟୁଜ୍ କରିପାରିବେ। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ମସଲା ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ କିଛି ରସୁଣ କୋଲାକୁ ଛଡ଼େଇକି ଦେଇଦେଉଛି। ଗୋଟେ ଚାମଚ ମୁଁ ଏଠି କଳା ସୋରିଷ ଦେଇଛି। ଅଧା ଚାମଚ ଏଠି କ'ଣ କରୁଛି ନା ଜିରା ନେଇଛି। ଏବେ କ'ଣ କରିବି, ଭଲ ବାସ୍ନା ଆସିବା ପାଇଁ, ଟେଷ୍ଟ ଭଲ ଆସିବା ପାଇଁ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେଉଛି। ସବୁ ଜିନିଷ ଭଲ ଭାବରେ ବାଟିବା ପାଇଁ 2 ଚାମଚ ପାଣି ଦେଇଦେବା। ଦେଇସାରି ୟାକୁ କଭର୍ କରିନେବା। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମର ସୋରିଷ ମସଲା ପୁରା ପ୍ରସ୍ତୁତ ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ କ'ଣ କରୁଛି ନା ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ସଜନା ତରକାରୀ ସୋରିଷ ତେଲରେ ବନେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଭଲ ଭାବରେ ତାତି ଆସିଲା ପରେ ଏଠି ମୁଁ କାଟି ରଖିଥିବା ଆଳୁକୁ ଦେଇଦେବି। ଏଠି କ'ଣ କରୁଛି ନା ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆଳୁକୁ ଭଲ ଭାବରେ 1 ମିନିଟ୍ ପାଇଁ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି କ'ଣ କରିବି ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବି। ତାପରେ କଭର୍ କରିକି 3ରୁ 4 ମିନିଟ୍ ଏହିପରି ଛାଡ଼ିଦେବି। 3ରୁ 4 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆଳୁ ଟିକେ ଭଲ ଭାବରେ ସିଝି ଆସିଲାଣି, ପୁରା 50% ସିଝି ଯାଇଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେଇଛି। ଏବେ କ'ଣ କରିବି ନା ଫ୍ଲେମ୍ ଅଫ୍ କରିଦେବି। ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି କ'ଣ କରୁଛି ନା ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ସେ ବଳକା ତେଲରେ ଏବେ କ'ଣ କରିବା, କାଟି ରଖିଥିବା ସଜନାକୁ ଦେଇଦେବା। ସଜନାକୁ ଦେଇସାରି ଏଠି କ'ଣ କରିବେ ନା ଜଷ୍ଟ ଟିକେ ଫ୍ରାଏ କରିବେ, ବେଶୀ ସିଝେଇବେନି, ନହେଲେ ଆମ ତରକାରୀରେ ସିଝିବ, ସଜନା ଫିଟି ଯାଇଥାଏ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଟିକେ 2 ମିନିଟ୍ ଏହିପରି ଛାଡ଼ିଦେବେ। 2 ମିନିଟ୍ ପରେ ଆଉ ଥରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବେ। ଏଠି ଆମର ସଜନା ମଧ୍ୟ ଭାଜିକି ପୁରା ରେଡ଼ି ସରିଲାଣି। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମନେ ରଖିଥାନ୍ତୁ ସଜନାକୁ ପୁରା ଭାଜିବେନି, ଜଷ୍ଟ 50% ହେଇଥିବ ସେଇ ହିସାବରେ ଭାଜିବେ। ଏଠି ସଜନା ଆଳୁକୁ ମୁଁ ଭାଜିକି ଗୋଟେ ସାଇଡ଼୍ରେ ରଖି ନେଉଛି। ବଳକା ତେଲରେ ଆହୁରି 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲା ପରେ ମୁଁ ଗୋଟେ ପିଆଜକୁ ଫାଇନଲି ପୁରା ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିକି ଏଠି ଆମେ କ'ଣ କରିବା ନା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଆମର ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏଠି କ'ଣ କରିବେ ନା ଆଉ ବେଶୀ ଭାଜିବେନି। ଆମେ ଯେଉଁ ବାଟିକି ସୋରିଷ ମସଲା ରଖିଥିଲେ ସୋରିଷ ମସଲାକୁ ଏଠି ଦେଇଦେଉଛି। ଦେଇସାରିକି 2ରୁ 3 ମିନିଟ୍ ପାଇଁ କଷିବି, ବେଶୀ କଷିବେନି, ନହେଲେ ଆମ ସୋରିଷ ମସଲା ପିତା ଲାଗିଥାଏ। 2ରୁ 3 ମିନିଟ୍ ପାଇଁ ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। କଲର୍ ଦେଖୁ ପାରୁଥିବେ କେତେ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏଠି ଆମେ କ'ଣ କରିବା ନା ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରି ୟାକୁ ଟିକେ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ଲୋ କରିବେନି ନା ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏଠି କିଛି ଶୁଖିଲା ମସଲା ୟୁଜ୍ କରୁଛି। ଶୁଖିଲା ମସଲାରେ ଅଧା ଚାମଚ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଲଙ୍କା ଗୁଣ୍ଡ ଦେଇଛି। କାଶ୍ମୀରୀ ଚିଲି ପାଉଡ଼ର ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଖାଲି ମଧ୍ୟ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ଏଠି ମୁଁ କ'ଣ କରୁଛି ନା ଗୋଟେ ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଥିଲି, କାଟିକି ଦେଉଛି। ଦେଇସାରିଲା ପରେ ଆକୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବି। ଏଠି ଆପଣ ଯଦି ଚାହିଁବେ ଟମାଟୋକୁ ମଧ୍ୟ ସ୍କିପ୍ କରିପାରିବେ, ଖାଲି କରିଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି 2 ମିନିଟ୍ କଷି ସାରିଲା ପରେ 2ରୁ 3 ଚାମଚ ପାଣି ଦେଇଦେଉଛି। ପାଣି ଦେଇସାରି ଏଠି କ'ଣ କରିବି ନା ଭଲ ଭାବରେ ଟିକେ ମିଶାଇ ନେବି। ଏମିତି ଥରେ ସଜନା ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଟମାଟୋ ଏଠି ଅଳ୍ପ ସିଝିବ ଆଉ ଟିକେ ଟିକେ ଗୋଟା ଗୋଟା ହିଁ ରହିଥିବ, ଖାଇଲା ବେଳେ ପାଟିରେ ଲାଗିବ, ଯାହାଫଳରେ ବହୁତ ଟେଷ୍ଟ ଲାଗିବ। ଏଠି 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଟମାଟୋ ପୁରା ଅଧା ସିଝି ଯାଇଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଦେଖିପାରୁଥିବେ 2 ମିନିଟ୍ ପରେ ମୁଁ ଦେଖାଉଛି ମସଲାର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ କ'ଣ କରିବା ନା ଭାଜିକି ରଖିଥିବା ସବୁ ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ମିଶାଇ ନେବା।
ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଆପଣ ଜାଣିପାରିବେନି ଯେ ୟାକୁ ସୋରିଷ ମସଲା ଦେଇ ବନେଇଥିଲେ। ଏବେ କ'ଣ କରୁଛି ନା, ଯେତିକି ଆପଣଙ୍କୁ ପାଣି ଦରକାର ଏଠି ସେତିକି ପାଣି ଦେବେ। ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି। ପାଣି ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ କ'ଣ କରିବି, ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ତରକାରୀ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ 2ରୁ 3 ମିନିଟ୍ ଛାଡ଼ିଥିଲି। 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀ ଆମର ପୁରା ପରଫେକ୍ଟ ଫୁଟିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ସଜନା ରଖିଥିଲେ ସବୁ ସଜନାକୁ ଏଠି ଦେଇଦେଉଛି। ତ ଯେଉଁ କାଟିକି ଆମେ ଯେଉଁ ଗୋଟେ ବାଇଗଣ ୟୁଜ୍ କରିଥିଲେ ବାଇଗଣକୁ ମଧ୍ୟ ଦେଇଦେବା। ଯଦି ଆପଣ ଚାହିଁବେ ଏଇ ଟାଇମ୍ରେ ବଡ଼ିକି ଭାଜିକିରି ମଧ୍ୟ ୟୁଜ୍ କରିପାରିବେ। ଏବେ ୟୁଜ୍ କରିବେ, ନହେଲେ ନାହିଁ ତରକାରୀ ଜଷ୍ଟ ହେବାର 1 ମିନିଟ୍ ପୂର୍ବରୁ ବଡ଼ିକି ଦେଇପାରିବେ। ଏଠି ସଜନା ଆଉ ମୁଁ ବାଇଗଣକୁ ଦେଇସାରି 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବି ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି। 3 ମିନିଟ୍ରୁ 4 ମିନିଟ୍ ଛାଡ଼ିଥିଲି। 3ରୁ 4 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ଆମର ସବୁ ଜିନିଷ ପୁରା ପରଫେକ୍ଟ ସିଝି ଯାଇଛି ବା ସବୁ ଜିନିଷ ବହୁତ ଭଲ ଭାବରେ ହେଇଯାଇଛି। ଆକୁ ଏବେ କ'ଣ କରିବି ନା, ଗୋଟେ ସାଇଡ଼୍ରେ ରଖିନେବି। ଆ ପାଇଁ ଚାଲନ୍ତୁ ଗୋଟେ ଛୁଙ୍କ ବନେଇ ନେବା। ଏଠି କ'ଣ କରୁଛି ନା, ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ପ୍ୟାନ୍ ଭଲ ଭାବରେ ତାତି ଆସିଲା ପରେ 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଛୁଙ୍କ ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖି ନେବା। ଅଧା ଚାମଚ ଜିରା ନେଇଛି, 2ରୁ 3ଟି ରସୁଣକୁ ଛେଚିକି ନେଇଛି, କିଛି ପିଆଜ କିନ୍ତୁ ଚପଲି କାଟିକି ନେଇଛି, 2ଟି ଶୁଖିଲା ଲଙ୍କା ୟୁଜ୍ କରିଛି। ଏବେ କ'ଣ କରିବି, ତେଲ ତାତି ଆସିଲା ପରେ ଦେଇଦେଉଛି ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲାଣି। ଏଠି ଦେଇଦେଉଛି କାଟିକି ରଖିଥିବା ପିଆଜ ଆଉ ଶୁଖିଲା ଲଙ୍କାକୁ ଦେଇଦେବି। ଦେଇସାରିକି 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଆପଣ ରସୁଣ ଦେବେନି, ଯଦି ରସୁଣ ଦେଉଛନ୍ତି ରସୁଣ ପୋଡ଼ିଯିବ, ଟେଷ୍ଟ ରହିବନି, ତା ବାସ୍ନାଟା ମଧ୍ୟ ରହିବନି। ରସୁଣର ବାସ୍ନା ଯେତେ ରହିବ ତରକାରୀର ଟେଷ୍ଟ ମଧ୍ୟ ଆମର ବହୁତ ସେତେ ଆସିବ। ପିଆଜ ଭଲ ଭାବରେ ଭାଜି ଆସିଲା ପରେ ଏବେ ଦେଇଦେଉଛି ରସୁଣକୁ। ରସୁଣ ଦେଇସାରି 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ ଏଠି ଆମର ଛୁଙ୍କ ପୁରାପୁରି ରେଡ଼ି ସରିଲାଣି। ଏବେ କ'ଣ କରୁଛି ନା, ଫ୍ଲେମ୍ ଅଫ୍ କରିଦେବି। ଫ୍ଲେମ୍ ଅଫ୍ କରିସାରିଲା ପରେ ଏବେ ଛୁଙ୍କକୁ ନେଇ ତରକାରୀରେ ଦେଇଦେବା। ମୁଁ ଏଠି ତରକାରୀକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଥିଲି। ତରକାରୀରେ ସବୁ ଛୁଙ୍କ ଦେଇଦେଉଛି। ଏଇ ଛୁଙ୍କ ଦେଇସାରିଲା ପରେ ଦେଖିବେ ତରକାରୀର ଟେଷ୍ଟ ପୁରା 2 ଗୁଣା ବଢ଼ିଯିବ। ଏଠି ମୁଁ ଛୁଙ୍କ ଦେଇସାରି ତରକାରୀକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣଙ୍କୁ ଏଠି ଝୋଳ କମ୍ ଲାଗୁଥିବ, ଏଠି ଆପଣ କ'ଣ କରିବେ ନା, ଅଧା କପ୍ ପାଣିକୁ ଗରମ କରିକି ଦେବେ। କଞ୍ଚା ପାଣି ଏଠି ଟୋଟାଲି ବି ୟୁଜ୍ କରିବେନି। ଗରମ ପାଣି ଦେଇସାରିଲା ପରେ ଆକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇ ନେବେ। ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି କିଛି କାଟିକି ଧନିଆ ପତ୍ର ୟୁଜ୍ କରିଛି। ଧନିଆ ପତ୍ରକୁ ଦେଇସାରି ମୁଁ ମଧ୍ୟ ଭଲ ଭାବରେ ମିଶାଇ ନେଇ ସାରିଲାଣି। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆମର ସଜନା ଆଳୁ ବେସର ପୁରା ବନିକି ରେଡ଼ି ସରିଲାଣି। ଯଦି ଆପଣ ଏଠି ଚାହିଁବେ ବଡ଼ି ମଧ୍ୟ ୟୁଜ୍ କରିପାରିବେ। ମୁଁ ତରକାରୀର ଗ୍ରେଭି ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆପଣ ଥରେ ଏହିପରି ସଜନା ଆଳୁ ବେସର ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।